ବାନା ଉଡ଼ିବ ତ୍ରିଜଗତ, ସର୍ବେ ହୋଇବେ ଅବଧୂତ।
ଏଇ ହେଉଛି ସେ ଗୁମ୍ଫା ଯାହାକି ସତ୍ୟଯୁଗ ସମୟରେ ଖୋଲିଯିବ। ବାବା, କ'ଣ କହିବେ ସେ ବିଷୟରେ?
କଟକର ମହାଗୋଳ ଆଦ୍ୟ ଲୀଳା ଏଇ ବିଶ୍ୱଗୁରୁ ଅବଧୂତ ପାଗଳା ବାବାଙ୍କ କ୍ଷେତ୍ରରେ ଆରମ୍ଭ ହେବ। ଯେତେବେଳେ ପାଗଳା ବାବା ଏଇ ଜାଗାରେ ଆସି ପ୍ରଥମେ ସିଏ ତାଙ୍କର ତନ୍ତ୍ର ସାଧନା କଲେ, ତାଙ୍କୁ ବେତାଳ ନେଇକି ଦୁଇ ଦୁଇ ବାର ଏଇ ଜାଗାରେ ଗୋଟିଏ କ୍ଷେତ୍ର ଅଛି, ଚାରି ବାଟିଆ କ୍ଷେତ୍ର, ସେଇ ଜାଗାରେ ଫୋପାଡ଼ିଥିଲେ।
କିନ୍ତୁ ବାବା, ଖାଲି ଗୋଟେ ଜିନିଷ ମୁଁ ଜାଣିବାକୁ ଚାହିଁବି, ଏ ଯେଉଁ ପଶ୍ଚିମ ଗୁମ୍ଫା ବିଷୟରେ ଆପଣ କହିଲେ, ଏ ଗୁମ୍ଫାର କନେକ୍ସନ୍ କୋଉଠି କୋଉଠି ଅଛି ବୋଲି ଅନୁମାନ କରାଯାଉଛି?
ବଛା ବଛି ବେଳ ହେବ ଜାଣ ତୁହି ରାମ, କାଳିଆ ବୋଦା ପ୍ରମାଣ ରହିଛି ସେ ସ୍ଥାନ।
ତେବେ କ'ଣ ରହିଛି ଏ ଧୁନିକୁଣ୍ଡର ମାହାତ୍ମ୍ୟ, କ'ଣ ରହିଛି କାଳିଆବୋଦାର ମାହାତ୍ମ୍ୟ? ମାଳିକା ବର୍ଣ୍ଣିତ ଗୁପ୍ତପୀଠ ସାଙ୍ଗରେ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ ସବରପ୍ରିୟ କାହ୍ନୁ ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ ପୀଠ ବିଷୟରେ?
ଜୟ ଜଗନ୍ନାଥ, ଜୟ पंचसଖା। ମହାପୁରୁଷ ଅଚ୍ୟୁତ 620 ଗ୍ରନ୍ଥରେ କାଳିଆବୋଦା ସମ୍ବନ୍ଧରେ ଲେଖିଛନ୍ତି। ଗୋଟିଏ ଗ୍ରନ୍ଥରେ ଆମେ ଆଲୋଚନା କରିବା ମହାପୁରୁଷ ଅଚ୍ୟୁତଙ୍କ ପଟଳ, ଯାହାକୁ ଭବିଷ୍ୟ ଗ୍ରନ୍ଥରେ କହିଛନ୍ତି, ସାରଳା କରିବେ କୁଟଲ ବହୁଳ, କଟକେ ଲାଗିବ ଗୋଳ, କାଳିଆ ବୋଦାରୁ 12 ହାତ ଖଣ୍ଡା ବାହାରିବ ସେହି ବେଳ। ମହାପୁରୁଷ କହୁଛନ୍ତି ଯେ ସାରଳା କୂଟ କରିବେ, ଏଇଟା ହେଉଛି କୂଟ ଜାଗା ଏଠି, ଏବଂ କ'ଣ ନା ସବୁ ପ୍ରକାର କୂଟ ହେବ, ଧର୍ମର କୂଟ ହେବ, ରାଜନୀତି କ୍ଷେତ୍ରରେ କୂଟ ହେବ, ଆମର ନାଗାନ୍ତି ବେଦାନ୍ତି ଯୋଗାନ୍ତି ଯେଉଁ ଚାରି ବାବାଜୀ ରହିଲେ ତାଙ୍କ ଭିତରେ କୂଟ ହେବ। ଏଇଟା ହେଉଛି କୂଟର ସ୍ଥାନ। ତେଣୁ ଭାରତବର୍ଷରେ ଚାରୋଟି ମହାଶ୍ମଶାନ ଅଛି, ମହାଶ୍ମଶାନ ଚାରୋଟି ଜାଗା ଅଛି। ତନ୍ମଧ୍ୟରୁ ମଣିକର୍ଣ୍ଣ ଘାଟ, ଯେଉଁଟା ହରିଶ୍ଚନ୍ଦ୍ର ଘାଟ କୁହାଯାଏ, ସଦାସର୍ବଦା ସେଠି ଜୁଇ ଜଳୁଛି, ସେ ଗୋଟେ ଘାଟ। ଏବଂ ପୁରୀ ସ୍ୱର୍ଗଦ୍ୱାର, ସେଠି ମଧ୍ୟ ମହାଶ୍ମଶାନ ଅଛି, ସେଠି ଅହରହ ଆମର ଚାଲିଛି, ମାନେ ନରମେଧ ଅର୍ଥ ସଦାସର୍ବଦା ଶବଦାହ ସଂସ୍କାର କରାହେଉଛି। ଆଉ ଗୋଟିଏ କ୍ଷେତ୍ର ହେଉଛି ଗଙ୍ଗା ନଦୀ କୂଳର ଘାଟ, ସେଠି ମଧ୍ୟ ଅହରହ ହେଉଛି। ଏ କାଳିଆବଦା ନିକଟସ୍ଥ ଏଠି ମଧ୍ୟ ଅଛି ଆମର କାଳିଆବଦାରେ, ଇଏ ମଧ୍ୟ ସ୍ୱର୍ଗଦ୍ୱାର, ଏଠି ଅହରହ ମଧ୍ୟ, ୟାକୁ ମଧ୍ୟ ମହାଶ୍ମଶାନ କୁହାଯାଏ। ଏଇ ମହାଶ୍ମଶାନରେ ତିନି ଜଣ ଦେବୀ ଅଛନ୍ତି, ଶ୍ମଶାନ କାଳୀ ଅଛନ୍ତି, ମହାଲକ୍ଷ୍ମୀ ଅଛନ୍ତି, ମହାସରସ୍ୱତୀ ଅଛନ୍ତି। ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ। ତଂ ବନ୍ଦେ ପୁରୁଷୋତ୍ତମଂ, ତମନ୍ଦେ ପୁରୁଷଂ ବ୍ରହ୍ମ, ତଂ ବନ୍ଦେ ପରମାନନ୍ଦୌ ପୁରୁଷୋତ୍ତମ ଆନନ୍ଦଂ। ଜଗନ୍ନାଥ କ୍ଷେତ୍ର ହେଉଛି ବ୍ରହ୍ମକ୍ଷେତ୍ର, ପୃଥିବୀ ବ୍ରହ୍ମାଣ୍ଡର ବିଶ୍ୱର ବ୍ରହ୍ମକ୍ଷେତ୍ର କୁହାଯାଏ ଜଗନ୍ନାଥ ଧାମକୁ। ତେଣୁକରି ଏଠି ଏଇଟାକୁ କୁହାଯାଏ ଗୁରୁକ୍ଷେତ୍ର, ବିଶ୍ୱଗୁରୁ ଅବଧୂତ କ୍ଷେତ୍ର। ଯେଉଁ ବିଶ୍ୱଗୁରୁ ଅବଧୂତ ସିଏ ସେ ସମୟରେ 5 ଜଣ ଆସିଥିଲେ, ବାଇଆ, ପାଗଲା, ଖେପା, ଘୁଙ୍ଗା, ଚଗଲା, ଅଖା। ଏ ଯେଉଁ ପଞ୍ଚସଖା ସେ ସମୟରେ ହେଇଥିଲେ ଏ 5 ଜଣ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବାଇଆ ପାଗଲା ସିଏ ଥିଲେ ବ୍ରହ୍ମ ଅବଧୂତ, ଏଇଟା ହେଉଛି ତନ୍ତ୍ର କ୍ଷେତ୍ର। ଏଇ ଜାଗାରେ ସିଏ ତନ୍ତ୍ର ଉପଚାର ସାଧନା କରିଥିଲେ ଏବଂ ସାଧନାରେ ମାଆଙ୍କୁ ପ୍ରାପ୍ତ ହୋଇଥିଲେ ଏବଂ ପର ମୁହୂର୍ତ୍ତ ସହଜରେ ଜଗନ୍ନାଥଙ୍କ ଆଜ୍ଞାରୁ ସେ ମଧ୍ୟ ବିଶ୍ୱଗୁରୁ ରୂପେ ବିଶ୍ୱଗୁରୁ ଅବଧୂତ ମହିମା ବାନା ଉଡ଼ାଇଥିଲେ, ଯାହା ଗ୍ରନ୍ଥ ପ୍ରମାଣ କରେ। ବାନା ଉଡ଼ିବ ତ୍ରିଜଗତ, ସର୍ବେ ହୋଇବେ ଅବଧୂତ। ତେଣୁ ବାନା ଉଡ଼ିବ ତ୍ରିଜଗତ, ଏ ତିନିଟା ଜଗତକୁ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଜଗତକୁ ବାନା ଉଡ଼ିବ। କେଉଁ ବାନା? ସେ ହେଉଛି ଅବଧୂତ ବାନା। ସତ୍ୟଯୁଗରେ ଅବଧୂତ ବାନା ହେଉଛି ଶ୍ରେଷ୍ଠ। ଯେଉଁ ଅବଧୂତ ବାନା ସତ୍ୟଯୁଗର ମନ୍ତ୍ରରେ ଏଇଠି ମଧ୍ୟ ବାବାଙ୍କୁ ଯେଉଁ ପ୍ରାପ୍ତ ହୋଇଥିଲା ଯେଉଁ ମନ୍ତ୍ର, ସେଇ ଧ୍ୱନି ମନ୍ତ୍ର ଅଛି। ଏଇ ଧ୍ୱନି ମନ୍ତ୍ରରେ ଏଠି ବ୍ରହ୍ମଧ୍ୱନି ମନ୍ତ୍ରରେ ଏ ମନ୍ତ୍ରରେ ପୂଜିତ କରି ବ୍ରହ୍ମଧ୍ୱନି ଜାଗରଣ କରାଯାଏ। ସେଇ ବାବା ମଧ୍ୟ ସେଇ ଧ୍ୱନି ଏଠି ସ୍ଥାପନ କରିଥିଲେ, ଯେଉଁ ଧ୍ୱନି ଦ୍ୱାରା, ଯେଉଁ ଧ୍ୱନି ବିଭୂତି ଦ୍ୱାରା ସମଗ୍ର ସମାଜର କଲ୍ୟାଣ ଉଦ୍ଦେଶ୍ୟରେ ବ୍ରହ୍ମଧ୍ୱନି ଜାଗରଣ କରାଯାଏ। ତେଣୁ ଏଇ ଜାଗାରେ ମଧ୍ୟ କୂଟ ହେବ, ସାରଳା କରିବେ କୁଟଲ ବଳ, କଟକ ଲାଗିବ ବଳ। କଟକର ମହାଗୋଳ ଆଦ୍ୟ ଲୀଳା ଏଇ ବିଶ୍ୱଗୁରୁ ଅବଧୂତ ପାଗଳ ବାବାଙ୍କ କ୍ଷେତ୍ରରେ ଆରମ୍ଭ ହେବ। ଏବଂ 12 ହାତ ଖଣ୍ଡା ଦୃଷ୍ଟିରୁ ବିଚାର କଲେ 12 ଜଣଙ୍କ ହାତରେ ଖଣ୍ଡା ରହିବ। 12 ଜଣଙ୍କ ହାତରେ ପୋଲିସ ପ୍ରଶାସନଠୁ ଆରମ୍ଭ କରି ଯେତେ ପର୍ଯ୍ୟନ୍ତ ଅଛନ୍ତି, କାହା ହାତରେ ଖଣ୍ଡା, କାହା ହାତରେ ତୀର, କାହା ହାତରେ ବର୍ଷା, ଅଣୁ ପରମାଣୁ ଠାରୁ ଆରମ୍ଭ କରି 12ଟି ଅସ୍ତ୍ର ଇଏ ହେଉଛି ରହିବ। ଇଏ ହେଉଛି ସାମାଜିକ ନ୍ୟାୟ। ଏ 12 ଜଣଙ୍କ ହାତରେ ଖଣ୍ଡା ରହିବ କେଉଁ ସମୟରେ ନା ଯେତେବେଳେ ଅନନ୍ତ ଯୁଗ ଆସିବ। ତେଣୁ ଏ ଅନନ୍ତ ଯୁଗ ସମୟରେ 12 ହାତ ଖଣ୍ଡା ବୁଲିବ। ଏବଂ ଭୌଗୋଳିକ ସ୍ଥିତିକୁ ଦେଖିଲେ କାଳିଆ ବୋଦାର ମଧ୍ୟ ସେଇ 12 ହାତ ଖଣ୍ଡାର ରହସ୍ୟ ରହିଛି। ଏଇ ଜାଗାରୁ ହିଁ ଗୋଳ ଆରମ୍ଭ ହେବ ଏବଂ 12 ହାତର ଖଣ୍ଡା ମଧ୍ୟ ପୋତା ହେଇକି ଗୋଟିଏ ଜାଗାରେ ସ୍ତରରେ ରହିଛି। ମହାପୁରୁଷ ଲେଖିଛନ୍ତି, ଚକଣା ମଡ଼ାଣ ଗ୍ରନ୍ଥରେ ଲେଖିଛନ୍ତି, 12 ହାତ ଖଣ୍ଡା ଗୁପତେ ରହିଛି ବ୍ରହ୍ମ ଅବଧୂତ କ୍ଷେତ୍ରେ, ବାଇଆ ପାଗଲା ଲୀଳା କରୁଥିବେ ଦେଖିବୁ ବେନି ଆକଟେ। ମହାପୁରୁଷ କହୁଛନ୍ତି ସେଇ ଯେଉଁ ସିଦ୍ଧ କ୍ଷେତ୍ର ବାଇଆ ଏବଂ ପାଗଲା, ଇଏ ପାଗଲାଙ୍କର ଆପଣ ଦେଖନ୍ତୁ, ଆମେ ଯେଉଁ କ୍ଷେତ୍ରରେ ବର୍ତ୍ତମାନ ପହଞ୍ଚିଛେ, ବିଶ୍ୱଗୁରୁ ବାଇଆ ବାବାଙ୍କର ଏଇଟା ହେଉଛି ସିଂହାସନ କ୍ଷେତ୍ର। ଏଠି ବିଷମ ସଂଘାସ, ଏଠି ସମସ୍ତ କଥା ଆଲୋଚନା କରାଯାଏ। କେଉଁ କଥା ନା ଏଠି ମନ୍ତ୍ରର କଥା, ଯନ୍ତ୍ରର କଥା, ତନ୍ତ୍ରର କଥା, ଯୋଗର କଥା। ତେଣୁ ଏ ଜାଗାରେ ଏଇଟା ଏକ ତନ୍ତ୍ରର କ୍ଷେତ୍ର। ତେଣୁ ଏଠି ବାଇଆ ପାଗଲା ବାବା ମନ୍ତ୍ର ଶକ୍ତିକି ଉଚ୍ଚାରିତ କରି ଜନସମାଜ ଭିତରେ ଏଇ ମନକୁ ସ୍ଥିର କରିବା ପାଇଁ ସେ ମଧ୍ୟ ଯୋଗ ସାଧନା କରିଥିଲେ ଏବଂ ଦେବୀଙ୍କୁ ମଧ୍ୟ ପ୍ରାପ୍ତ ହୋଇଥିଲେ, ଯେଉଁ ଦେବୀଙ୍କ ନାମ ହେଉଛି ଶ୍ମଶାନ କାଳୀ। ଏଇ ଶ୍ମଶାନ କାଳୀଙ୍କି ପ୍ରାପ୍ତ ହୋଇଥିଲେ ଏବଂ ତାଙ୍କଠାରୁ ସେ ମନ୍ତ୍ର ପ୍ରାପ୍ତ ହୋଇଥିଲେ ଏବଂ ସେ ବିଶ୍ୱଗୁରୁ ରୂପେ ପରିଗଣିତ ହେଲେ ଏବଂ ବ୍ରହ୍ମ ଅବଧୂତ ମନ୍ତ୍ରର ବ୍ରହ୍ମ ଅବଧୂତ ଗାଦି ସ୍ଥାପନ କଲେ, ଯାହାକୁ କୁହାଯାଏ ଗୁରୁକ୍ଷେତ୍ର। ଜଗନ୍ନାଥ ପୁରୁଷୋତ୍ତମ କ୍ଷେତ୍ର ହେଉଛି ବ୍ରହ୍ମକ୍ଷେତ୍ର, ଏ କଟକ କାଳିଆବଦା ହେଉଛି ଗୁରୁକ୍ଷେତ୍ର। ତେଣୁ ଏ ଜାଗାରେ ଜାନି ସର୍ବଗୁଣ ସମ୍ପନ୍ନ ଯା ଦେବୀ ମଙ୍ଗଳକାରୀ ମଙ୍ଗଳା କି ଚଣ୍ଡ ଦେବୀ ସର୍ବଦେବ ନମସ୍କାର ଚଣ୍ଡମୁଣ୍ଡ ପ୍ରଚଣ୍ଡସ୍ୟ ଚଣ୍ଡିକା ଦେବୀ ଭୈରବୀ ମାର୍ତ୍ତଣ୍ଡୀ ଦେବୀ ଭାରଣ୍ଡୀ ଦେବୀ ଦେବୀ ନମାମହଂ। ଇଏ ହେଉଛି ମହାନିର୍ବାଣ ତନ୍ତ୍ରର ଚଣ୍ଡୀଙ୍କର ଆବାହନର କଥା। ତେଣୁ ଯେଉଁ ଶ୍ମଶାନ କାଳୀ ଏଇ ଜାଗାରେ ତାଙ୍କୁ ଦର୍ଶନ ଦେଇଥିଲେ ଏବଂ ତାଙ୍କୁ କହିଥିଲେ, ହେ ପାଗଳ, ତୁମେ ଏଇଠି ଗୋଟିଏ ବ୍ରହ୍ମ ଅବଧୂତ ସ୍ଥାପନ କର। ସେ ବ୍ରହ୍ମ ଅବଧୂତ କ'ଣ? ବ୍ରହ୍ମ ଅବଧୂତ ହେଉଛି ପତାକା ଏବଂ ବ୍ରହ୍ମ ଅବଧୂତ ହେଉଛି ଧ୍ୱନି। ଏଠି ତିନିଟା ଜିନିଷ ଅଛି, ଗୋଟିଏ ହେଉଛି ଭକ୍ତି, ଗୋଟେ ହେଉଛି ନାମ, ଗୋଟେ ହେଉଛି ଜ୍ଞାନ। ତେଣୁ ଏହି ସ୍ଥାନରେ ସିଏ ତାଙ୍କର ବ୍ରହ୍ମ ଅବଧୂତ ବାନାକୁ ଉଡ଼େଇଥିଲେ। କଳିଯୁଗ ଶେଷରେ ଏଇ କଟକ କାଳିଆ ବୋଦାରେ ଜୋବରା ପରୀକ୍ଷା ହେବ। ବର୍ତ୍ତମାନ ବଛା ବଛି ବେଳ ହେବ ଜାଣ ତୁହି ରାମ, କାଳିଆ ବୋଦା ପ୍ରମାଣ ରହିଛି ସେ ସ୍ଥାନ, ମହାକାଳୀ ରହିଛନ୍ତି ଗୁପତରେ ଯାଇ, ଲୀଳାଟି କରିବେ ବ୍ରହ୍ମ ଶୂନ୍ୟରେ ଭାବଇ। ତେଣୁ ଏ ଯେଉଁ ବିଶ୍ୱଗୁରୁ ଅବଧୂତ ପାଗଳା ବାବା ଏଇ ଜାଗାରେ ସେ ତାଙ୍କର ସମସ୍ତ ଜ୍ଞାନ ପ୍ରଚାର କରିଥିଲେ, ବ୍ରହ୍ମ ଅବଧୂତ ତତ୍ତ୍ୱକୁ ପ୍ରଚାର କରିଥିଲେ। ତେଣୁ ଏଇଟା ହେଉଛି ଗୁପ୍ତ କ୍ଷେତ୍ର, ତାଙ୍କର ସମାଧିର ଗୁପ୍ତ କ୍ଷେତ୍ର, ସମାଧି ସ୍ଥାନ। ଏହି ସ୍ଥାନରେ ବାଇଆ ପାଗଲା କରିବେ ନାଟ। ତେଣୁ ପଞ୍ଚସଖା ଭିତରୁ ଇଏ 5 ଜଣଙ୍କ ସହିତ ଥିଲେ, ବାଇଆ ଥିଲେ, ପାଗଲା ଥିଲେ, ଖେପା ଥିଲେ, ଘୁଙ୍ଗା ଥିଲେ, ଚଗଲା ଥିଲେ, ଅଖା ଥିଲେ। ୟାଙ୍କ ସହିତ 5 ଜଣ ଥିଲେ। ଅଖା ବାବା ଗୋଟେ ଜାଗାରେ ରହିଲେ, ବାଇଆ ବାବା ଗୋଟେ ଜାଗାରେ, ବାଇଆ ପାଗଲା ଗୋଟେ ଜାଗାରେ ରହିଲେ। ଏଇଭଳି ପଞ୍ଚସଖା ସେ ସମୟ ରହିଥିଲେ। ତନ୍ମଧ୍ୟରୁ ବାଇଆ ପାଗଲା ପର ମୁହୂର୍ତ୍ତରେ ଅନେକ ମତବ୍ୟକ୍ତ କରନ୍ତି, ସେ ପାଗଲା ହେଲେ ନିଜେ ବ୍ରହ୍ମାବଧୂତ ଏବଂ ପର ମୁହୂର୍ତ୍ତରେ କହିଛନ୍ତି ସେ ଜଗନ୍ନାଥଙ୍କ ସ୍ୱରୂପ ହୋଇ ଏଠି ନାମ ବାଣ୍ଟୁଥିବେ, ଯେଉଁ ନାମ ହେଉଛି ବ୍ରହ୍ମ ଅବଧୂତ ନାମ। ତେଣୁ ଜୀବନରେ ବାନା ଉଡ଼ିବ ତ୍ରିଜଗତ, ସର୍ବେ ହୋଇବ ଅବଧୂତ। ତିନି ଜଗତରେ ବାନା ଉଡ଼ିବ ଏବଂ ଏ ତ୍ରିଜଗତ ସ୍ୱର୍ଗ ମର୍ତ୍ତ୍ୟ ପାତାଳର କଥାରେ ବ୍ରହ୍ମ ଅବଧୂତର ଜ୍ଞାନ ବାଣ୍ଟିବେ। ଯେଉଁ ବ୍ରହ୍ମ ଅବଧୂତ ଏକାଠି ଏକ ଏମିତି ଯଜ୍ଞ କରୁଥିଲେ, ପଶୁ ଯଜ୍ଞ, ଗୋଟିଏ ଘାଟରେ ଗୋଟିଏ ଯଜ୍ଞରେ ପଶୁ ଏବଂ ମଣିଷ, ଗୋଟେ ପାଖରେ ମଣିଷ, ଗୋଟେ ପାଖରେ ପଶୁ, ଏକାଠି ସମସ୍ତଙ୍କୁ ଭୋଜନ କରାଇଥିଲେ। ଅର୍ଥ ପଶୁ ବିଦ୍ୟା ଜାଣିଥିଲେ କି ନା ପାଗଳା ବାବା, ଏବଂ ସେ ମଧ୍ୟ ମଣିଷକୁ ଭଲ ମଣିଷଟିଏ ହେବା ପାଇଁ ତାଙ୍କର ବାର୍ତ୍ତା ଥିଲା। କଳିଯୁଗ ଶେଷରେ ଗୁରୁ ରୂପରେ ସେ ବ୍ରହ୍ମ ଅବଧୂତ ଜ୍ଞାନ ପ୍ରଚାର କରିଥିଲେ। ବ୍ରହ୍ମ ଅବଧୂତ ଜ୍ଞାନ ପ୍ରଚାର କରିବେ, ବାଇଆ ପାଗଳା ନାମ ଗୋଟି ହୃଦୟ ଥିବେ। ଏ କଥା ମହାପୁରୁଷ କହୁଛନ୍ତି ତାଙ୍କର କେଉଁଠି ନା ଅଚ୍ୟୁତ କଳ୍ପ ଗ୍ରନ୍ଥରେ। ଅଚ୍ୟୁତ ରାମଦାସ କହୁଛନ୍ତି, ଯିଏ ସିଦ୍ଧ ପୁରୁଷ ସେ ବ୍ରହ୍ମ ନିଜେ ଅବଧୂତ ରୂପରେ ଆସି ପାଗଳା ରୂପରେ ଅବସ୍ଥାନ କରିଥିବେ। ତେଣୁ ସେ ତାଙ୍କର ବ୍ରହ୍ମ ଅବଧୂତ ନାମକୁ ବାଣ୍ଟିବେ। କଳକି ପୁରୁଷ ଲୀଳାଟୁ ଦେଖିବ କାଳିଆ ବୋଦାଟି ଯହିଁ, ସେଠାରେ ଆମ୍ଭର ନିତ୍ୟ ଲୀଳା ହେବ ଶୁଣତୁ ବାରଙ୍ଗ ଯାଇ।
ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି ଏଠି ଦାରୁ ବିଗ୍ରହ ସେମିତି ଅଛନ୍ତି। ଇଏ ଅନ୍ୟ ସମୟରେ ଆପଣ ଦେଖିବେ ପୁରୀ ରଥଯାତ୍ରା ଯେମିତି ହେଉଛି, ଗୋଟେ ନିର୍ଦ୍ଦିଷ୍ଟ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ରଥଯାତ୍ରା ହେଉଛି, କିନ୍ତୁ ଇଏ କାଳିଆବଦାରେ ଗୋଟେ ବିଘଟଣ, ଅସମୟରେ ସମସ୍ତ କାମ ହୁଏ। ପର୍ବପର୍ବାଣୀ ଯେତେ ପର୍ବପର୍ବାଣୀ ହୁଏ ବିନା ଅତିଥିରେ ଅସମୟରେ ହୁଏ, ବିପରୀତ ଲମୁନାର ହୁଏ। ତେଣୁ ଏ ଜାଗା ହେଉଛି ବିପରୀତ କଥା।
ତାର ପୁଣି ରହସ୍ୟଟା କ'ଣ?
ଏ ଯେତେବେଳେ କଳି ଏ ବ୍ରହ୍ମବଧୂ ତାଙ୍କର ସବୁ ତିଥି ବାର କିଛି ଲଗ୍ନ ନଥାଏ। ବୈଦିକର ନିୟମ ଅନୁସାରେ ଇଏ ହେଉଛି ତନ୍ତ୍ରପଚାର, ବାମାଚାର, ଦକ୍ଷିଣାଚାର, କୁଳାଚାର, ବେଦାଚାର, ବୈଷ୍ଣବାଚାର। ଯେଉଁ ପାଞ୍ଚଟା ଆଚାର ରହିଛି, ଆଚରଣ ରହିଛି। ବେଦାଚାର ହେଉଛି ବେଦର ବିଧାନ ଅନୁସାରେ ଯେଉଁଟା କରାଯାଏ ତାକୁ କୁହାଯାଏ ବେଦାଚାର। କୁଳାଚାର ହେଉଛି କୂଳ ଗୋତ୍ର, ଆମ କୂଳ ଅନୁସାରେ ଗୃହସ୍ଥମାନେ କୂଳର ଆଚାର ଅନୁସାରେ ଯଜ୍ଞ ପଦ୍ଧତି ଯେଉଁ କରନ୍ତି ତାକୁ କୁହାଯାଏ କୁଳାଚାର। ବାମାଚାର ହେଉଛି ତନ୍ତ୍ର ପଦ୍ଧତି। ବାମାଚାର ପଦ୍ଧତିରେ ଏଠି ସମସ୍ତ କାମ କରାଯାଏ ଏବଂ ଏ ବାମାଚାରର ତନ୍ତ୍ର ସିଦ୍ଧ ସାଧକ ଥିଲେ ପାଗଳ ବାବା। ଯାହା ବାମାଚାର ପଦ୍ଧତି ହେଉଛି ତନ୍ତ୍ର ପଦ୍ଧତି। ଗୋଟେ ବାମାଚାର ଆଉ ଗୋଟେ ଦକ୍ଷିଣାଚାର ଅଛି। ତନ୍ତ୍ରର ଦୁଇଟା ମାର୍ଗ ଅଛି, ଆଗମ ନିଗମ, ବାମାଚାର ଦକ୍ଷିଣାଚାର। ଏ ବାମାଚାର ଦକ୍ଷିଣାଚାର ପଦ୍ଧତିରେ ସିଦ୍ଧହସ୍ତ ହୋଇଥିଲେ ଏଇ ପାଗଳା ବାବା। ଏହି ସ୍ଥାନରେ ସେ କ'ଣ କରିଥିଲେ ନା କୂଟକ ପଟରେ କାଳିଆ ବୋଦାରେ ପାଗଳ କରିବ ଲୀଳା ରାମରେ, ପାଗଳ କରିବ ଲୀଳା। ତନ୍ତ୍ର ଶିରୋମଣି ଗ୍ରନ୍ଥ ଯେ ପ୍ରମାଣୀ, ଅବଧୂତ ହେବେ ଧରା ରାମରେ, ଅବଧୂତ ହେବେ ଧରା। ଯେତେବେଳେ ପାଗଳା ବାବା ଏଇ ଜାଗାରେ ଆସି ପ୍ରଥମେ ସିଏ ତାଙ୍କର ତନ୍ତ୍ର ସାଧନା କଲେ, ତାଙ୍କୁ ବେତାଳ ନେଇକି ଦୁଇ ଦୁଇ ବାର ଏଇ ଜାଗାରେ ଗୋଟିଏ କ୍ଷେତ୍ର ଅଛି, ଚାରି ବାଟିଆ କ୍ଷେତ୍ର, ସେଇ ଜାଗାରେ ଫୋପାଡ଼ିଥିଲେ। ଏବଂ ପର ମୁହୂର୍ତ୍ତରେ ସେ ଏତେ ତନ୍ତ୍ର ସିଦ୍ଧି ହେଲେ ଯେ ବେତାଳ ସାଧନାରେ ସିଦ୍ଧି ହୋଇଥିଲେ। ପର ମୁହୂର୍ତ୍ତରେ ବେତାଳ ମଧ୍ୟ ଆଣିକି ତାଙ୍କୁ ଏ ଜାଗାରେ ବାସସ୍ଥାନ ଦେଇଥିଲେ। ସେ ହେଉଛନ୍ତି ତନ୍ତ୍ର ସିଦ୍ଧ ସାଧକ ଥିଲେ।
ଆଚ୍ଛା, ତେବେ ବାବା, ମୋତେ ଖାଲି ଗୋଟେ କଥା କୁହନ୍ତୁ, ଏଇ ପ୍ରାଙ୍ଗଣରେ ଅଛି ଗୋଟିଏ ପଶ୍ଚିମ ଦ୍ୱାରରେ ଗୋଟେ ଗୁମ୍ଫା ଅଛି, ସେ ଗୁମ୍ଫାର କିଛି ରହସ୍ୟ ଅଛି କୁଆଡ଼େ? ସେ ମାନ୍ୟତା ଅଛି କି ସେ ଗୁମ୍ଫା ବର୍ତ୍ତମାନ ବନ୍ଦ ଅଛି, ସତ୍ୟଯୁଗ ସମୟରେ ସେ ଗୁମ୍ଫା ଖୋଲିଯିବ। ଆମେ ଟିକେ ସେ ଗୁମ୍ଫା ପାଖକୁ ଯିବା, ଆସନ୍ତୁ।
ହଁ, ଚାଲନ୍ତୁ।
ତେବେ ଦର୍ଶକ ବନ୍ଧୁ, ଏଇ ମାଳିକା ବର୍ଣ୍ଣିତ ଗୁପ୍ତପୀଠ କାଳିଆ ବଜାର ପ୍ରାଙ୍ଗଣ ଭିତରେ ରହିଛି ଗୋଟିଏ ଗୁପ୍ତ ଗୁମ୍ଫା, ଯାହାର ନାଁ ହେଉଛି ବାରୁଣୀ ଗୁମ୍ଫା। ବାରୁଣୀ ଗୁମ୍ଫାର କ'ଣ ରହିଛି ବିଶେଷତ୍ୱ? ଲୋକମାନଙ୍କ ମାନ୍ୟତା ଅଛି ଯାହାକି ଏଇ ବାରୁଣୀ ମୁଖ୍ୟ, ଏଇ ବାରୁଣୀ ଗୁମ୍ଫା ପଶ୍ଚିମ ଦିଶାରେ ଅଛି, ଏଇ ପୀଠର ପଶ୍ଚିମ ଦିଶାରେ ଅଛି, ପଶ୍ଚିମ ଦିଗରେ ଅଛି। ମାନ୍ୟତା ଅଛି କଳିଯୁଗର ଶେଷ ସମୟରେ ବା ସତ୍ୟଯୁଗର ଆରମ୍ଭରେ, ସତ୍ୟଯୁଗର ଆରମ୍ଭରେ ଏଇ ଗୁମ୍ଫା ଖୋଲିଯିବ। ଏଇ ଗୁମ୍ଫା ସତ୍ୟଯୁଗର ଆରମ୍ଭରେ ଖୋଲିଯିବ। ତେବେ ଦେଖାଯାଉ କ'ଣ ସତରେ କ'ଣ ଏଇ ଗୁମ୍ଫାର ଯେଉଁ ମାନ୍ୟତା ଅଛି ଏଇଟା ସତ୍ୟଯୁଗର ଆରମ୍ଭରେ ଖୋଲିଯିବ। ତେବେ ପୂର୍ବରୁ ମଧ୍ୟ ଆମେ ଗୋଟିଏ ଗୁମ୍ଫା ଦେଖାଇଲୁ ଯେଉଁଠି ଦ୍ୱାର ନାହିଁ, ସେଠି ପୂର୍ବରୁ ବାବାମାନେ ବସି ତପସ୍ୟାରତ ହୁଅନ୍ତି, ତପସ୍ୟା କରନ୍ତି। ଏଇ ହେଉଛି ସେ ଗୁମ୍ଫା ଯାହାକି ସତ୍ୟଯୁଗ ସମୟରେ ଖୋଲିଯିବ। ବାବା, କ'ଣ କହିବେ ସେ ବିଷୟରେ?
ଏଇଟା ଆମର କାଳିଆବଦାରେ ଅନେକ ଗୁମ୍ଫା ଅଛି, କେତେ ଗୁଡ଼ିଏ ଗୁପ୍ତ ଅଛି। ଆପଣ ଯେଉଁଠି ଦେଖିଲେ ସେଇଟା ତ ସ୍ନାନ ଗୁମ୍ଫା, ଏଇଟା ହେଉଛି ବାରୁଣୀ ଗୁମ୍ଫା ବା ସୁଡ଼ଙ୍ଗ ଏଇଠି ରହିଛି। ଏ ଗୁମ୍ଫାର ଗୋଟେ ସୁଡ଼ଙ୍ଗ ରହିଛି ଯେ ଅନନ୍ତ ଯୁଗ ଯେତେବେଳେ ପ୍ରକାଶ ହେବ, ସତ୍ୟଯୁଗ ଆସିବ, ଇଏ ଗୁମ୍ଫା ଖୋଲିବ। ଏ ଗୋଟେ ବାର ଗୁମ୍ଫା ଖୋଲା ହେଇଥିଲା, ଏଠି ଘୁ ଘୁ ଗର୍ଜନ ଶବ୍ଦ ହେଇଥିଲା ଏବଂ ଗୁମ୍ଫା ବନ୍ଦ କରାହେଇଛି, ଅଘଟଣ ମଧ୍ୟ କିଛି ହେଇଥିଲା। ତେଣୁ ଏ ଗୁମ୍ଫା ପଶ୍ଚିମ ଦ୍ୱାରର ଠିକଣା ବାବୁ କହିବି ତୋତେ, ଗୁପତ ବାରୁଣୀ ନିମନ୍ତେ ସେହି ସ୍ଥାନଟି ଏତେ, ଠିକଣା ବେଳରେ ଲୀଳା ରଚିବେ ପାଗଳା ବ୍ରହ୍ମ, ବ୍ରହ୍ମ ଅବଧୂତ ବିଶ୍ରାମ ସ୍ଥାନ ତହିଁ ବିଶ୍ରାମ। ଏଠି ବ୍ରହ୍ମ ଅବଧୂତ ପାଗଳାଙ୍କର ବିଶ୍ରାମ ସ୍ଥାନ ଅଛି। ତାର ଠିକ୍ ପଛ ପାଟକୁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ପଶ୍ଚିମ ବାଟ। ଏଇ ପଶ୍ଚିମ ଦ୍ୱାରରେ ଏ ଜାଗାଟା ହେଉଛି ସୁଡ଼ଙ୍ଗ, ଗୁପ୍ତ ସୁଡ଼ଙ୍ଗ ଅଛି। ୟାକୁ ମଧ୍ୟ ମହାପୁରୁଷ ଗ୍ରନ୍ଥରେ କହିଛନ୍ତି ଏଇଟା ହେଉଛି ବାରୁଣୀ ଗୁମ୍ଫା। କେଉଁ ଗ୍ରନ୍ଥରେ? ମହାପୁରୁଷ ଆମର ଶିଶୁ ଅନନ୍ତ ଗୋସାଇଁ ଗୋଟିଏ ବାରବାଟୀ ଦୁର୍ଗ ସମ୍ବନ୍ଧରେ କହି କାଳିଆବଦା ପ୍ରସଙ୍ଗ କହୁଛନ୍ତି। କାଳିଆ ବୋଦା ନିକଟେ ବାରୁଣୀ ଯେ ଗୁମ୍ଫା, ସେଠାରେ ରହିଛି ବାବୁ ହୋଇବ ପରୀକ୍ଷା। ଭକ୍ତ ଯେ ବେଦାନ୍ତ ମାନେ ପରୀକ୍ଷା ଯେ ଦେବେ, ନାଗାନ୍ତି ବେଦାନ୍ତି ଆସି ଠୁଳ ଯେ ହୋଇବେ। ଏଇଟା ବର୍ତ୍ତମାନ ବଛାବଛି ସମୟ ଚାଲିଲା। 2022 ଏରୁ ବଛା ବଛି ସମୟ ଆସିଲା। ଏଇ କାଳିଆବଦାରେ ଗୁଜରି ରାହାସା ଠିକଣା ବେଳରେ ହେବ, ଭକ୍ତମାନଙ୍କର ତାଲିକା ନିଶ୍ଚୟ ବାରେ ପ୍ରକାଶ ହୋଇବ। ଏଇ କାଳିଆବଦାରେ ଗୋଟିଏ ଗୁଜରି ରାସ ସମୟ ଆସିବ। ସେ ଗୁଜରି ରାସ କାହା ମାଧ୍ୟମରେ ହେବ? ସୁଧର୍ମା ମହାସଂଘଟି ବସିବ ସେଠାରେ, କାଳିଆବଦା ରହସ୍ୟ ଗୁପତ ପୀଠରେ। ତେଣୁ ଏଇ ଜାଗାରେ ସୁଧର୍ମା ମହାସଂଘ ବସିବ, ଯେଉଁଠି ଦେବତାମାନଙ୍କର ସୁଧର୍ମା ସଂଘ ବସେ। ଏଇ ସୁଧର୍ମା ମହାସଂଘ ଆନୁକୂଲ୍ୟରେ ଏଠି ଗୁଜରି ରାସ ହେବ। ଏଇ ଗୁଜରି ରାସ ଦ୍ୱାପର ଯୁଗରୁ ରହିଛି ବାକି। ସେଇ ରାସ ପ୍ରଥମ ଏଇ କଟକ ଆଦ୍ୟଲୀଳା ପଠାରେ ସୃଷ୍ଟି ହେବ। କାଳିଆବଦା ମହିମା କହିବି ବୁଝାଏ, ଠିକଣା ବେଳରେ ତାକୁ ରଖିବୁଟି ଯାଏ। ନାଗାନ୍ତି ବେଦାନ୍ତି ଯୋଗ ସିଦ୍ଧାନ୍ତି ଯେ ତହିଁ, ଭେଦ ନ ପାରିବେ ପ୍ରଭୁ ବ୍ରହ୍ମ ଗୁଣେ ଯାଇ। ଏଠି ଯେଉଁ ନାଗାନ୍ତି ଆସିବେ, ବେଦାନ୍ତି ଆସିବେ, ଯୋଗାନ୍ତି ଆସିବେ, ସିଦ୍ଧାନ୍ତି ଆସିବେ, ୟା ଠିକଣା କେହି ଜାଣିପାରିବେ ନାହିଁ। ଠିକଣା କେଉଁମାନେ ଜାଣିବେ? ଅଚ୍ୟୁତଙ୍କ କୋଠଧନ ମୁକୁଳା ହୋଇବ, ସୁଧର୍ମା ସଂଘଟି ବାବୁ ସେଦିନ ରଟିବ। ଅଚ୍ୟୁତ ମହାପୁରୁଷଙ୍କର ଯେଉଁ କୋଠଧନ ଅଛି, ଲକ୍ଷ ଲକ୍ଷ ଗ୍ରନ୍ଥ ଅଛି, ସେ ଗ୍ରନ୍ଥର କିୟଦଂଶ ଅଧ୍ୟାୟ ଏଇ ଜାଗାରେ ପ୍ରଚାର ହେବ ଏବଂ ଲକ୍ଷେ ଲୋକଙ୍କର ଭକ୍ତଙ୍କର ଠିକଣା ମିଳିବ। ଏଇ ସ୍ଥାନରେ ଗ୍ରନ୍ଥର ମେଳନ ହେବ ଏବଂ ଲକ୍ଷେ ଲୋକଙ୍କର ଠିକଣା ମିଳିବ ବୋଲି ମହାପୁରୁଷ ଗ୍ରନ୍ଥରେ ପ୍ରମାଣ ଦେଉଛନ୍ତି।
କିନ୍ତୁ ବାବା, ଖାଲି ଗୋଟେ ଜିନିଷ ମୁଁ ଜାଣିବାକୁ ଚାହିଁବି, ଏ ଯେଉଁ ପଶ୍ଚିମ ଗୁମ୍ଫା ବିଷୟରେ ଆପଣ କହିଲେ, ଏ ଗୁମ୍ଫାର କନେକ୍ସନ୍ କେଉଁଠି କେଉଁଠି ଅଛି ବୋଲି ଅନୁମାନ କରାଯାଉଛି?
ଏ ଗୁମ୍ଫା ବିଷୟରେ ମହାପୁରୁଷ ଲେଖିଛନ୍ତି, ଚୁଡ଼ଙ୍ଗ ଧଉଳି ଠିକଣା ବଟରେ ଚାରି ବାଟିଆ ପ୍ରମାଣ, ସେଠାରେ ଆମ୍ଭର ନିତ୍ୟଲୀଳା ହେବ ଉଦୟ ବଟ ପ୍ରମାଣ। ମହାପୁରୁଷ କହିଛନ୍ତି ଏ ପଶ୍ଚିମ ବଟର ଗୁମ୍ଫା ଚାରି ବାଟିଆକୁ ପଡ଼ିଛି। ଚାରି ବାଟିଆ କେଉଁଟା ନା କଟକ ଚୌଦ୍ୱାରକୁ ପଡ଼ିଛି, ଏବଂ ହଂସୁଲି ବଟ, ଉଦୟ ବଟ କହିଲେ ପାରାଦୀପ ଯେଉଁ ଉଦୟ ବଟ, ସେ ସ୍ଥାନକୁ ମଧ୍ୟ କହିଛି। ତେଣୁ ଆଉ କେଉଁଠି କହିଛନ୍ତି? ଖଣ୍ଡଗିରି ଗୁପ୍ତ ସ୍ଥାନ ପଡ଼ିଛି ସୁଡ଼ଙ୍ଗ, ସେଠାରେ ଯୋଗ ସାଧନ୍ତି ତପି ଯୋଗ ବୃନ୍ଦ। ତେଣୁ ଖଣ୍ଡଗିରି ପର୍ଯ୍ୟନ୍ତ ଇଏ ସୁଡ଼ଙ୍ଗ ମଧ୍ୟ ଗୁପ୍ତରେ ଅଛି ଏବଂ ଏଇ ଗୁପ୍ତ ସୁଡ଼ଙ୍ଗ ଧାରରେ ଯୋଗୀମାନେ ଅଛନ୍ତି। ଲକ୍ଷ୍ୟ ଭକ୍ତଙ୍କର ନାମ ଠିକଣା ପାଇବ, ପଦ୍ମକଳ୍ପ ଗ୍ରନ୍ଥରେ ଯେ ପ୍ରକାଶ କରିବୁ। ତେଣୁ ପଦ୍ମକଳ୍ପ ଗ୍ରନ୍ଥରେ ଏଇ ଜାଗାରେ ଯେତେବେଳେ ରାସ ହେବ, ସେ ରାସ କାହା ମାଧ୍ୟମରେ ହେବ ନା ସୁଧର୍ମା ମହାସଂଘ ଗୋଟେ ଅଛି, ସେଇ ସୁଧର୍ମା ମହାସଂଘ ଆନୁକୂଲ୍ୟରେ ଯେତେବେଳେ ଏ ଜାଗାରେ ରାସ କରାଯିବ, କେଉଁ କେଉଁ ରାସ ହେବ ନା ଗୁଜରି ରାସ, ନିତ୍ୟ ରାସ, ପଦ୍ମ ରାସ, ଅନନ୍ତ ରାସ, ବୃନ୍ଦା ରାସ, ଅନାଦି ରାସ ଏବଂ ଚଣ୍ଡୀପଞ୍ଜର ରାସ, ଶ୍ୟାମାକାଳୀ ରାସ, ଏସବୁ ପାଣ୍ଡୁଲିପି ଗୁପ୍ତ ଭାବରେ ଅଛି। ଯିଏ ରାସ କରିବ ଜାଣିବୁ ଠିକଣା ବେଳ ସମୟ ଆସିଲା। ଠିକଣା ବେଳରେ ବାବୁ କହିଲେ ବୁଝାଏ, ଏ ତତ୍ତ୍ୱ ଗ୍ରନ୍ଥକୁ ବାବୁ ରଖିଥିବୁ ଯାଏ। ତେଣୁ ଏଇ ଯେଉଁ ଗ୍ରନ୍ଥକୁ ତୁ ଗୁପ୍ତରେ ରଖିବୁ, ଯେତେବେଳେ ସମୟ ଆସିବ ସୁଧର୍ମା ମହାସଂଘ ଆନୁକୂଲ୍ୟରେ ଏ ସମସ୍ତ ଜିନିଷ ପାଇବୁ ଏବଂ ଏ କାଳିଆ ବଦାରେ ଲକ୍ଷ୍ୟ ଭକ୍ତଙ୍କର ଠିକଣା ଯେତେବେଳେ ହେବ, ସେହି ସମୟରେ ଜାଣିବୁ ଲୀଳାଟା ପ୍ରକାଶ ହେଲା।
ଆଚ୍ଛା, ତ ବାବା ଆପଣଙ୍କୁ ଅନେକ ଧନ୍ୟବାଦ। ବାବା ବର୍ତ୍ତମାନ କହିଗଲେ କ'ଣ ରହିଛି ଏ ପୀଠରେ ସବୁ ଗୁପ୍ତ ଲୀଳା, ଆଗକୁ ଯାହା ସବୁ ଘଟିବ, ଲକ୍ଷେ ଭକ୍ତଙ୍କର ସମ୍ମିଳନୀ ହେବ ଏଇଠି, ତେବେ ପରୀକ୍ଷାର ସ୍ଥଳ ପାଲଟିବ ଏଇଠି। ଏଇ ହେଉଛି ସେଇ ରହସ୍ୟମୟ ଗୁମ୍ଫା, ଯାହାକି ବାବା କହିଗଲେ ମାଳିକାର ଅନେକ ଗ୍ରନ୍ଥ ପ୍ରମାଣ ଦିଏ ଏଇ ପଶ୍ଚିମ ଗୁମ୍ଫା ବିଷୟରେ। ଯେତେବେଳେ ଅନନ୍ତ ଯୁଗ ସରିଯିବ, ସତ୍ୟଯୁଗ ଆରମ୍ଭ ହେବ, ସେ ସମୟରେ ଗୁମ୍ଫାର ଦ୍ୱାର ଖୋଲିଯିବ। ଅନୁମାନ କରାଯାଉଛି ଚାରିଟା ଦିଗକୁ ଏହାର ରହିଛି ରାସ୍ତା। ଗୋଟିଏ ଚୌଦ୍ୱାରକୁ ପଡ଼ିଛି, ଗୋଟିଏ ଖଣ୍ଡଗିରିକୁ ପଡ଼ିଛି, ଉଦୟବଟକୁ ମଧ୍ୟ ପଡ଼ିଛି, ଶେଷରେ ପଡ଼ିଛି ରାଉରକେଲା ବେଦବ୍ୟାସକୁ। ତେବେ ଚାରି ଦିଗରେ ଚାରିଟା ଦିଗକୁ ରହିଛି ରାସ୍ତା। ଦେଖାଯାଉ, ଯାହା ଅନୁମାନ କରାଯାଉଛି ଚୌଦ୍ୱାରକୁ ଯେଉଁ ରାସ୍ତା ଖୋଲିଛି, କାହିଁକିନା ମାଳିକାର ଅନେକ ଗ୍ରନ୍ଥ ପ୍ରମାଣ ଦିଏ ଚୌଦ୍ୱାରରେ ଲୁଚି ରହିଛି ଅନେକ ସଂଖ୍ୟାର ଅସ୍ତ୍ରଶସ୍ତ୍ର। ତେବେ ଏଇ ହେଉଛି ସେଇ ଗୁପ୍ତ ଦ୍ୱାର ବୋଧହୁଏ, ଯେଉଁ ବାଟ ଦେଇକି ସେଠାରେ ଭକ୍ତମାନେ ପହଞ୍ଚିବେ ଆଉ ମହାପ୍ରଭୁ ସେମାନଙ୍କୁ ରାସ୍ତା ଦେଖାଇବେ, ବଞ୍ଚିବାର ପାଇଁ ରାସ୍ତା ଦେଖାଇବେ। ତେବେ ବର୍ତ୍ତମାନ ଆ ଭିତରେ ରହିଛି ଯଜ୍ଞ କୁଣ୍ଡକୁ ଆମେ ଯିବା। ସେଥିରେ ବର୍ତ୍ତମାନ ଯଜ୍ଞ ଚାଲିଛି। ଏଠି ସୂର୍ଯ୍ୟ ରଥ ଅଛି। କ'ଣ ରହିଛି ସେ ସୂର୍ଯ୍ୟ ରଥର ମାହାତ୍ମ୍ୟ, କ'ଣ ରହିଛି ଯଜ୍ଞ କୁଣ୍ଡର ମାହାତ୍ମ୍ୟ, ସାଙ୍ଗରେ ଯୋଡ଼ିଛନ୍ତି ବାବା। ବାବାଙ୍କଠାରୁ ଆସନ୍ତୁ ବୁଝି ନେବା।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ?
7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।